ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ବୋବାଲ ଥିବେ ସମସ୍ତେ। ଫ୍ରେଣ୍ଡସ୍, ତ ଆମେ କାଲି ଯେମିତିକି ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଜାଣିବେ, ତ କାଲି ଆମେ ଆସି ପହଞ୍ଚି ଯାଇଥିଲୁ ସୁଦର୍ଶନ ଭାଇଙ୍କ ଘରେ, ମାନେ ଏଇଟା ସାଲେପୁର ଶିଶୁଆରେ। ଏବେ ଗୋଟେ 125ରେ ରାଇଡ଼୍ ହେବ। ତ ଆମେ ଏବେ ଯାଉଛୁ ସାଲେପୁର। ବ୍ଲଗ୍ କରିବାର କିଛି ମାନେ ହିଁ ନଥିଲା, ତ ଭାବିଲି ଟିକେ ଗୋଟେ ବ୍ଲଗ୍ କରିଦେବା। ଆଉ ବହୁତ ଦିନ ହେଲା ଗୋଟେ ବ୍ଲଗ୍ ହେଇନି, ତ ଭାବିଲି ଗୋଟେ ବ୍ଲଗ୍ ଗୋଟେ କରିଦେବା।
TVS Raider.
TVS, ସେଇଟା କ'ଣ?
Raider.
TVS Raider, 125 Raider. ତ ଭାଇ ବଢ଼ିଆ। ଏବେ ଚିଣ୍ଟୁ ଟିକେ ଏଇଠି ତେଲ ପକାଉଛି। ତ ଦେଖିବ ତ ଭାଇ, ଏଇଠି ରେଟ୍ଟା ବି ବହୁତ ଅଧିକ ଅଛି, 106 ହେଇଯାଇଛି ପେଟ୍ରୋଲ। ଓ, ରିଲାଏନ୍ସ 3 ଟଙ୍କା ଅଧିକା ନା। ମାନେ ଏଇଟା ହେଉଛି ସଡ଼ନ୍ ପ୍ଲାନିଂ, କିଛି ବି ସେମିତି ପ୍ଲାନିଂ ନଥିଲା ଆମର ଯିବାର ସାଲେପୁର। ତ ଜିମ୍ରୁ ମୁଁ ଆସିଲି, ଘରେ ଟିକେ ଫ୍ରେଶ୍ ହେଇଯାଇଥିଲି। ତ ଚିଣ୍ଟୁ ଏବେ ପୁରା ଜିମ୍ ବ୍ୟାଗ୍ ସହ ଆସିଛି, ମାନେ ସେ ଜିମ୍ରୁ ଟୋଟାଲ୍ ଆସିଛି ଏବେ। ଯେତେବେଳେ ଜିମ୍ରୁ ସିଧା ଇଆଡ଼େ ଆଡ଼େ ଆସିଛି, ସାଲେପୁର ଯାଉଛୁ। ତ ଗୋଟେ ଆମେ ଯାଉଛୁ ଏବେ ସୁଦର୍ଶନ ଭାଇଙ୍କ ଘରକୁ। ଗୋଟେ ଭଲ ଖୁସି ଖବର ଯେହେତୁ ପାଇଲୁ, ତ ଯିବା ଟିକେ ଭାଇଙ୍କୁ ଟିକେ ସହିତ ବୁଲିବା, ଟିକେ ମଜାମସ୍ତି କରିବା, ଟିକେ ଆସିବା, ରାତିରେ ବହୁତ ମସ୍ତି ବ୍ୟସ୍ତ ହେବ। ତ ଚାଲ। ତ ଭାଇମାନେ, ଦେଖିପାରୁଥିବ ଏବେ ରୋଡ଼କୁ ଧୀରେ ଧୀରେ ଟିକେ ଟିକେ କୁହୁଡ଼ି ବି ପଡ଼ିଲାଣି ଆଉ ଥଣ୍ଡା ବି ବହୁତ ଜୋର ଲାଗୁଛି। ତ ଆଗକୁ ଯେହେତୁ ଶୀତ ଦିନ ଆସୁଛି, ତ ଏବେଠୁ ଥଣ୍ଡା ଆରମ୍ଭ ହେଇଗଲାଣି। ତ ଏଇଟା ହେଇଗଲା ଭାଇମାନେ ସାଲେପୁର ଶିଶୁଆ। ତ ଏବେ ଆମେ ଯିବା, ଆଗରେ ଟିକେ ରହିବା। ତ ଭାଇମାନେ, ଆମେ ଏବେ ଆସି ପହଞ୍ଚିଗଲୁ ଏଇଟା ଶିଶୁଆ ଛକରେ। ତ ଭାଇ, ଆମେ ଏବେ ଗାଡ଼ି ଚେଞ୍ଜ ସବୁ। ତ ଏବେ ଏଇଠିକି ସୁଦର୍ଶନ ଭାଇ ବି ଆସୁଛନ୍ତି। ତ ଭାଇ ଆସନ୍ତୁ, ଟିକେ ଯିବା ଆଉ ବୁଲିବା। ଆଉ ଆଜି ଗୋଟେ ନାଇଟ୍ ରାଇଡ଼୍ ହେଇଗଲା। ଆଉ
ଭାଇ, କଂଗ୍ରାଟ୍ସ, କଂଗ୍ରାଟ୍ସ। ଜିମ୍ରୁ ସିଧା ଖୁସି ଖବର ଶୁଣିକି ଜିମ୍ରୁ ସିଧା ଏଠିକି ଆସିଛି।
ଜିମ୍ରୁ ସିଧା ପଳେଇ ଜାଣିଛ ତ?
ପିଲାକୁ ଅଧା ଟ୍ରେନିଂ ଦେଇକି ଆସିଛି ମୁଁ।
ପିଲାଙ୍କୁ ସେ ଅଧା ଟ୍ରେନିଂ ଦେଇ ପଳେଇ ଯାଇଛି, ମାନେ ଅଧା ସେ ମୋତେ ବି ଟ୍ରେନିଂ ଦେଉଥିଲା। ମୁଁ ଆସିଲି ଘରକୁ, ସେ ଆଇଲା ପରେ ଏଠିକି ପୁରା ୟୁନିକ୍। ତ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ସୁଦର୍ଶନ ଭାଇଙ୍କ ଘରେ। ଆଉ ଭାଇ ଆମ ପାଇଁ ଚିକେନକୁ ପନିର ଦୁଇଟା ଯାକ ବହୁତ ବନେଇଛନ୍ତି। ଆଉ ଖାଇବା ଏବେ ଟିକେ ମସ୍ତି କରିବା, କାଲି ସକାଳୁ ବି ଟିକେ ମସ୍ତି ହେବ। ତ ଚାଲ, ଏବେ ଖାଇବା, ଟିକେ ମସ୍ତି କରିବା, ଏନ୍ଜୟ କରିବା, ମସ୍ତି ତ ଭିଡ଼ିଓ ଆସିବ, ତ ଦେଖ। ତ ଭାଇମାନେ, ଏଇଠି ଆମ ଭାଇ ଏଇଠି ବନଉଛନ୍ତି ଏବେ ଚିକେନ ପକୋଡ଼ା ଆମ ପାଇଁ। ତ ଦେଖିବ ତ ପୁରା ରେଡ଼୍ ରେଡ଼୍ ଚିକେନ ହେଇଗଲାଣି। ଚିକେନ ବି ଧୀରେ ଧୀରେ ହେଇ ଆସିଲାଣି। ତ ଏଠି ଆହୁରି ଥୁଆ ବି ହେଇଛି। ତ ଭାଇ ଯେହେତୁ ଖାଇବେ ନାହିଁ କାର୍ତ୍ତିକ ମାସ ବୋଲି, ତ ଆମେ ଖାଇବା ଆଉ। ତ ଭାଇମାନେ, ଏଠି ଆସିଗଲା ଆମର ଏବେ ରୁଟିକୁ ଚିଲି ପନିର। ଚିଲି ପନିରଟା ବି ବହୁତ ବଢ଼ିଆ ଦେଖାଯାଉଛି ଆଉ
ଇଲାଷ୍ଟିକ୍।
ଆମେ ଆକ୍ଚୁଆଲି 6ଟା ବେଳୁ ଉଠିଲୁଣି, କିନ୍ତୁ ଏ ପିଲାଟା ପାଇଁ ଆସି 9ଟା ହେଲାଣି। ଆମେ ଆସି ଏଠି 2 ଘଣ୍ଟା 3 ଘଣ୍ଟା ୱେଟ୍ କରିସାରିଲୁଣି। କେବଳ ଆମେ 2 ଜଣ ଉଠିକି ବସିଛୁ। ଏ ପିଲାଟା ଦେଖ, ଏବେ ଉଠୁଛନ୍ତି। ମାନେ ଆମର ଭରସା ଜମା ନାହିଁ। ଆକୁ ଯେତେବେଳେ ଯେଉଁଠିକି ନେଇକି ଗଲ, ସବୁବେଳେ ଲେଟ୍। ଭାଇ, ବାହାରିବା ପାଇଁ ଲେଟ୍, ଶୋଇଲେ ଉଠିବାର ନାହିଁ। ଏଟା ବହୁତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍। କିଛି କହିହେବ ନାହିଁ, ୟାଙ୍କ କଥା କହିଲେ ଆଉ ସରିବ ନାହିଁ। ଫ୍ରଣ୍ଟ କ୍ୟାମେରା ଓ ମାନେ ମୁଣ୍ଡ ବି କଣ୍ଡା। ଫ୍ରଣ୍ଟ କ୍ୟାମେରା ଅନ୍ କରିଦେବି, ଭିଡ଼ିଓ ଯେତେ କରୁଛି ସବୁ ୟୁଟ୍ୟୁବରେ ସମସ୍ତେ ଦେଖିବେ। ତମେ କେମିତି ମୁଣ୍ଡ କୁଣ୍ଡଉଛ ନିଜ ବଳରେ। ଭାଇମାନେ, ଦେଖିପାରୁଥିବ, ସେ ମୁଣ୍ଡ କୁଣ୍ଡଉଛନ୍ତି। ଗାଧେଇକି ଆଇଲଣି କି କହିଦେବ ତମ ଆଖି ଦେଖିଲ। ଭାଇମାନେ, ଆମେ ଏବେ ଯାଉଛୁ ସାଲେପୁର ଟିକେ ଜଳଖିଆ କରିବା ପାଇଁ। ଆଉ ସାଲେପୁର ଛକ ବୁଲି ଯିବା, ଜଳଖିଆ କରିଦେବା, ଖାଇଦେବା, ତାପରେ ବାହାରିବା ଆଉ କଟକ ସିଧା ଯିବା ଆଉ। ତ ଭାଇମାନେ, ଆପଣମାନେ ଯେମିତିକି ଜାଣିଥିବେ, ବିକଳାନନ୍ଦ କରଙ୍କ ରସଗୋଲା ବହୁତ ଫେମସ୍ ସାଲେପୁର, ତ ଓଡ଼ିଶା ଫେମସ୍ କହିଲେ ଚଳେ। ତ ଆମେ ଏବେ ସେଇଠିକି ଯିବା, ଟିକେ ଖାଇବା, ଦେଖିବା।
କେବେ ଯାଇନି। ଚାଲ ଏବେ ଯିବା ସେଇଠିକି। ତ ଆମେ ଏବେ ପହଞ୍ଚିଗଲୁ ସେଇଠି ସାଲେପୁର ଛକରେ। ତ ଏଇଟା ରହିଲା ବିକଳାନନ୍ଦ ରସଗୋଲା। ତ ଭାଇ, ଦେଖିପାରୁଥିବେ ଏଠି କେତେ ଭିଡ଼, ବହୁତ ହି ଭିଡ଼ ଅଛି। ଘରେ କେତେ ଲୋକ। ତ ଭାଇମାନେ, ଆପଣମାନେ ନିହାତି ଜାଣିଥିବେ ବିକଳାନନ୍ଦ ରସଗୋଲା ସାଲେପୁର ବହୁତ ଫେମସ୍, ମାନେ ବହୁତ, ମାନେ ବହୁତ ଫେମସ୍। ତା ବ୍ରାଞ୍ଚ ବି ସବୁଆଡ଼େ ଅଛି। ତ ଆମେ ଏବେ ମଗେଇଛୁ, ଆସିଗଲା ଆମର ବରାକୁ ତରକାରୀ। ତ ଭାଇ ବରା ତରକାରୀ, ବରା ସିଙ୍ଗଡ଼ା ସମସ୍ତଙ୍କର ଏବେ ଆସିଗଲା, ଟିକେ ଖାଇବା। ଆଉ ତ ଦେଖିବ ତ କେତେ ଜୋର ଭିଡ଼ ଅଛି, ବହୁତ ଭିଡ଼ ଅଛି। ଚାଲ ଏବେ ଟିକେ ଖାଇବା, ତାପରେ ମିଠା ବି ଟିକେ ଟେଷ୍ଟ କରିବା। ରସଗୋଲା ଯେହେତୁ ବହୁତ ଫେମସ୍, ତ ଟେଷ୍ଟ କରିକି ଯିବା ଆଉ। ତ ଏବେ ଆସିଗଲା ସାଲେପୁର ଫେମସ୍ ରସଗୋଲା, ସମସ୍ତଙ୍କ ପାଖକୁ ଗୋଟେ ଗୋଟେ ଆସିଗଲା। ଟିକେ ଖାଇବା, ଟେଷ୍ଟ କରିବା, କେତେ ମିଠା ଅଛି। ଆଉ ଗୋଟେ ମିଠା ଦହି ବି ମଗେଇଛୁ। ଏବେ ଆସିଗଲା ମିଠା ଦହି ଆମର ଗୋଟେ, ବିକଳାନନ୍ଦ ମିଠା ଦହି। ତ ଭାଇମାନେ, ଦେଖିପାରୁଥିବେ ଏଠି ସବୁ ପ୍ରକାର ମିଠା ଆଭେଲେବୁଲ୍ ଅଛି। ତ ଏବେ ମିଠା ବାହାରିଲା, ଦେଖିପାରୁଥିବେ ଏଠି ସବୁ ପ୍ରକାର। ଏଠି ହେଲା ବ୍ଲାକ୍ ଜାମୁନ, ଆଉ ଟୋଟାଲ୍ ମିଠାର ସିରିଜ୍ ହିଁ ସବୁ ଅଛି। ଆହୁରି ଭିତରେ ବି ଅଛି, ଦେଖିପାରୁଥିବେ। ତ ଏଠି ରହିଲା ଆହୁରି କେତେ ପ୍ରକାର ମିଠା, ମାନେ ମିଠାର ସେମିତି କୌଣସି ମିଠା ଜିନିଷ ଏଠି ଆଭେଲେବୁଲ୍ ନାହିଁ କିଛି କହିପାରିବେନି। ତ ସବୁ ପ୍ରକାର ମିଠା ଏଠି ଆଭେଲେବୁଲ୍ ଅଛି। ଯାହା ଖୋଜିବେ ମିଠା ଉପରେ, ଆପଣ ଯାହା ଖୋଜିବେ, ତ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ଟେଷ୍ଟ ବି ବହୁତ ବଢ଼ିଆ ଅଛି। ସେଠି ଯେଉଁ ଆମେ ଖାଇଲୁ, ତାର ବି ଟେଷ୍ଟ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ବି ଲାଗିଲା। ଦେଖିପାରୁଥିବେ ସବୁ ପ୍ରକାର ମିଠା ଅଛି। ଲଡ଼ୁ ବି ଅଛି। ତ ଭାଇମାନେ, ଏବେ ଆମର ଖାଇବା ପିଇବା ସବୁ ସରିଲା। ତ ଚାଲ ଏବେ ଯିବା। ଭାଇମାନେ, ଖାଇବା ବି ବହୁତ ବଢ଼ିଆ ଟେଷ୍ଟ ଥିଲା, ବହୁତ ବଢ଼ିଆ ବି ଲାଗିଲା, ପ୍ରାଇସ୍ ବି ବହୁତ ବଢ଼ିଆ ଅଛି। ଆଉ ମିଠା ତ ଏତେ ସାରା କଲେକ୍ସନ୍ ଥିଲା କି ତ ରସଗୋଲା ଯେହେତୁ ଫେମସ୍, ତ ଆମେ ରସଗୋଲା ହିଁ ଖାଲି ଖାଇଲୁ। ଆଉ ଏତେ ସାରା ମିଠା ଟେଷ୍ଟ କରିହେବନି। ତ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଯଦି ଯାହାକୁ ବି ଖାଇବାର ଅଛି, ତ ଥରେ ଆସିକି ଟେଷ୍ଟ ନିଅନ୍ତୁ ବିକଳାନନ୍ଦରେ। ଚାଲ। ଭାଇମାନେ, ଏବେ ଟିକେ ଏଇଠି ଆଖୁ ରସ ପିଇବା। ତ ସୁଦର୍ଶନ ଭାଇରା ସବୁ ଆସିଯାଆନ୍ତୁ। ଆମକୁ ଚାରିଟା ଦିଅ। ଚାରିଟା ଦିଅ। ଶୁଣ ଭାଇ, ଆସ ଏଠିକି।
ଲେଟର ବୋଧେ ପଠେଇନ ତମେ। ସେଇଟା ଯୋଉ 5%ଟା ପଠେଇଛ, ଲେଟର କିଛି ପଠେଇନ।
ତାଙ୍କ ଆଡ଼ୁ ଦେଇଦିଅ। ସକାଳ ସକାଳ ଆଖୁ ରସ ପିଇବାଟା ବଢ଼ିଆ।